ଚୈତ୍ର ମାସରେ ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଆଉ କ'ଣ କଲେ ଆମ ଜୀବନରେ ବହୁତ ପ୍ରକାର ସୁଖ ଶାନ୍ତି ଆମେ ପ୍ରାପ୍ତି କରିପାରିବା। ସାଧାରଣତଃ ମାଆମାନେ ସମସ୍ତେ ଜାଣିଛନ୍ତି, ଚୈତ୍ର ମାସରେ ଦେବୀ ମାଆଙ୍କର ପୂଜା ଆରାଧନା କରିବା ନିହାତି ଆବଶ୍ୟକ। ଚୈତ୍ର ମାସରେ ମଙ୍ଗଳବାର ଦିନଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଦିନ ଆପଣ ବ୍ରତ ରଖନ୍ତୁ ମାଆଙ୍କ ପାଇଁ, ଏବଂ ସେଇଦିନ ଆପଣ ଯଦି ବ୍ରତ ରଖିପାରୁନାହାନ୍ତି, ଶାରୀରିକ ଅସୁସ୍ଥତା ଯୋଗୁଁ ଯଦି ରଖିପାରୁନାହାନ୍ତି, ଆଟଲିଷ୍ଟ ସେଦିନ ଲୁଣ ନ ଖାଇବାଟା ବହୁତ ଭଲ। ଯଦି ଲୁଣ ବି ଖାଇବା ଦରକାର, ବହୁତ କମ୍ ମାତ୍ରାରେ ଆପଣ ଲୁଣ ସେଦିନ ବ୍ୟବହାର କରନ୍ତୁ, ଯଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ସମୃଦ୍ଧି, ସମସ୍ତଙ୍କ ଭିତରେ ଉତ୍ତମ ବୁଝାମଣା, ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟରେ ଉନ୍ନତି ଆସିବାଟା ବହୁତ ମାଆଙ୍କର କୃପା ଆମ ପାଖରେ ରହିବ, ବହୁତ ବଢ଼ିଆ ରହିବ ଆପଣ ଯଦି ଚୈତ୍ର ମାସର ମଙ୍ଗଳବାରକୁ ପାଳନ କରୁଛନ୍ତି। ଏବଂ ଚୈତ୍ର ମାସରେ ପ୍ରତ୍ୟେକ ଦିନ ଉଦୟ ସୂର୍ଯ୍ୟଙ୍କୁ ଆପଣ ସ୍ନାନ ପରେ ଅର୍ଘ୍ୟ ଦିଅନ୍ତୁ, ବହୁତ ଭଲ ରହିବ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବାରମ୍ବାର ଲାଗି ରହୁଛି, କିଛି ନା କିଛି ସବୁବେଳେ ସମସ୍ୟା ଲାଗି ରହୁଛି, ସେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଅନ୍ତୁ। କିଛି ସମୟ ଉଦୟ ସୂର୍ଯ୍ୟଙ୍କ କିରଣରେ ରୁହନ୍ତୁ, ଯଦ୍ୱାରା କି ସୂର୍ଯ୍ୟଙ୍କ ଏନର୍ଜି ତାଙ୍କ ଭିତରକୁ ଆସିବ ଏବଂ ସମସ୍ତ ପ୍ରକାର ରୋଗରୁ ସିଏ ମୁକ୍ତି ପାଇବେ। ଚୈତ୍ର ମାସରେ ଆପଣମାନେ ବୃକ୍ଷରୋପଣ କରିବାଟା ହେଉଛି ସବୁଠୁ ପୁଣ୍ୟର କାମ ହୋଇଥାଏ। କାହିଁକି ନା ଚୈତ୍ର ମାସରେ ସାଧାରଣତଃ ବହୁତ ଖରା ହେଇଥାଏ। ସେଇ ସମୟରେ ଗଛମାନେ ପ୍ରାୟ ମାନେ ନଷ୍ଟ ହେଇଯାଆନ୍ତି। ତ ସେଇ ସମୟରେ ଆପଣ ଗଛ ଲଗାଇବେ ଏବଂ ତା'ର କେୟାର ନେବେ। ଆପଣ ଗୋଟେ ବି ଗଛ ଲଗାନ୍ତୁ ପବ୍ଲିକ୍ ପ୍ଲେସ୍ରେ, ଯେମିତି ପାର୍କ ହେଉ, ଆପଣଙ୍କର ହସ୍ପିଟାଲ ଜାଗା ହେଲା ବା ଆପଣଙ୍କର ସ୍କୁଲ ଏରିଆ ହେଲା, ଯେକୌଣସି ଜାଗାରେ ଆପଣ ଗଛ ଲଗାଇ ପାରିବେ ପବ୍ଲିକ୍ ପ୍ଲେସ୍ରେ। ସେ ଗୋଟିଏ ଗଛ ଲଗାନ୍ତୁ, କିନ୍ତୁ ତା'ର କେୟାର ନିଅନ୍ତୁ ଯେଉଁ ପର୍ଯ୍ୟନ୍ତ ସେ ଟିକେ ବଡ଼ ନ ହେଇଛି। ତାକୁ ରେଗୁଲାର ଭାବରେ ପାଣି ଦିଅନ୍ତୁ, ଯଦ୍ୱାରା ଆପଣଙ୍କର ବୁଧ ଗ୍ରହ ମଜବୁତ ହେବ। ବୁଧ ହେଉଛନ୍ତି ବାଣୀର କାରକ, ବୁଧ ହେଉଛନ୍ତି ଧନର କାରକ ମଧ୍ୟ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବୁଧ ହେଉଛନ୍ତି ବୁଦ୍ଧିର କାରକ। ବୁଧ ଗ୍ରହ ମଜବୁତ ହେଲେ ଆପଣଙ୍କ ଫ୍ୟାମିଲିରେ ଆପଣଙ୍କର ଯଦି ଝିଅ ଅଛନ୍ତି, ଭଉଣୀ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ, ତାଙ୍କ ଜୀବନରେ ଉନ୍ନତି ହେବ, ତା ସହିତ ଆପଣଙ୍କର ମଧ୍ୟ ଉନ୍ନତି ହେବ, ପରିବେଶ ମଧ୍ୟ କ୍ଲିନ୍ ରହିବ। ଚୈତ୍ର ମାସ ଏଇ ସମୟରେ ଆପଣ ଜଳଦାନ କରିବାଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଥାଏ। ଆପଣ ଦିନରେ ବା ସପ୍ତାହରେ ଗୋଟେ ଦିନ ବି ହେଉ, ଆପଣ ଦେଖିକି ଆପଣଙ୍କ ସୁବିଧା ହିସାବରେ ଜଳଦାନ ଦିଅନ୍ତୁ, ବହୁତ ଭଲ ରହିବ। ମାନେ ମଣିଷ ହୁଅନ୍ତୁ ବା ପଶୁପକ୍ଷୀ ପ୍ରାଣୀ, ଯାହାକୁ ବି ଆପଣ ଦେଖିକି ଜଳଦାନ ଦିଅନ୍ତୁ, ବହୁତ ଭଲ ରହିବ। ଏଇ ସମୟରେ ଆପଣ କ'ଣ ନ କରିବେ? ତାମସିକ ଖାଦ୍ୟକୁ ଆଭଏଡ଼ କରିବେ ଏବଂ ଆପଣ ବାଣୀରେ ଶୁଦ୍ଧତା ରଖିବା ସହିତ ଗଛପତ୍ର ଯେତେ ପାରିବେ କାଟିବେ ନାହିଁ। ଯେତିକି ଆପଣ ତାକୁ ସଞ୍ଚୟ କରି ରଖିପାରିବେ ବହୁତ ଭଲ। ଏବଂ ସର୍ବମଙ୍ଗଳ ସ୍ତୁତି ଘରେ ଆପଣ ଯଦି ପାଠ କରୁଛନ୍ତି, ମାଆମାନେ ତ ନିଶ୍ଚୟ ପାଠ କରୁଥିବେ, ଘରେ ଆପଣ ପାଠ କରନ୍ତୁ, ମାଆଙ୍କ ଦୟାରୁ ସମସ୍ତଙ୍କ ଘରେ ସୁଖ ଶାନ୍ତି ଆନନ୍ଦ ଭରିଯିବ।